ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ଦେଖନ୍ତୁ, ମୋର ଯେତେବେଳେ ବି ଭିଡ଼ିଓ ମୁଁ ବନାଏ, ପ୍ରାୟ ମୁଁ ଏଇ ଘରୁ, ରୋଷେଇ ଘରୁ ଆଉ ଏଇ ସ୍ପେସ୍, ଏଇ ବାରଣ୍ଡାରୁ ହିଁ ବନାଏ। ଆପଣମାନେ ବି ବ୍ୟାକଗ୍ରାଉଣ୍ଡ ଦେଖି ଦେଖି ବିରକ୍ତ ହେଉଥିବେ। ଆଜ୍ଞା, ମୋର ଏତିକି ମାତ୍ର ଘର, ମୁଁ ଯିବି କୁଆଡ଼େ? ଏଇଠି ହିଁ ବନେଇବି। ଆଉ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଖରା ଦେଖନ୍ତୁ, କେତେ ଜମାଣିଆ ଖରା ହେଇଛି। କିନ୍ତୁ ଲୁଗାପଟା କିଛି ଧୋଇକି ଶୁକେଇନି, ଯାଉଛି ଧୋଇ ଦେଇ ଶୁକେଇବି। ମାନେ ଆମର ଯେଉଁ ସବୁ ରହିଥିଲା କାଠ ପାଠ, ସେଥିରେ ଉଇ ହେଇଥିଲା। ସେଥିରେ କ'ଣ କରିଛନ୍ତି, ଉଇ ଔଷଧ ପକାଇ ଦେଇଛନ୍ତି। କିରୋସିନ ମିଶାଇ ସେ ଯେଉଁ ଉଇ ଔଷଧ ହୁଏ, ସେୟାକୁ ସ୍ପ୍ରେ କରିଦେଇଛନ୍ତି। ସିଏ ଯେଉଁ ବାସ୍ନା ହେଉଛି, ମୋ ମୁଣ୍ଡ ଖାଲି ବୁଲଉଛି। ମାନେ ସେ ନାକରେ ବାଜିଲା କ୍ଷଣି ମୋ ମୁଣ୍ଡ ଖାଲି ବୁଲେଇ ପକାଉଛି। ଆଉ ଟାଇମ୍ ବର୍ତ୍ତମାନ ଆସି 12:30 ପରେ ହେଲାଣି। ଚୁଲି ଲଗେଇ ଭାତ ବସେଇଛି। ଆଉ ଦେଖନ୍ତୁ, ଏଠି ଶାଗ ଥୋଇଛି, ସଜନା ଶାଗ। ସଜନା ଶାଗର ଗୋଟେ କ'ଣ ନୂଆ ରେସିପି ଆଜି କରିବା। ଆଉ କ'ଣ ଦିନ ଯାକ କେମିତି କ'ଣ ରହୁଛି, ଚାଲନ୍ତୁ ଆପଣମାନଙ୍କ ସହ ନିହାତି ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, କାହା କାହା ସ୍ୱାମୀ ଏମିତି ଦେଖନ୍ତୁ ଖାଇକି ଆସିକି ସ୍ତ୍ରୀ କାନିରେ ମୁହଁ ପୋଛନ୍ତି। ତ ମୁଁ ତ ଏଇ ଟାଇମ୍ରେ ତାଙ୍କ ମାଆ ଭଳି ହେଇଯାଏ। ଦେଖନ୍ତୁ, ମୋରି କାନିରେ ହିଁ ସବୁବେଳେ ସେ ମୁହଁ ପୋଛନ୍ତି। ଅନ୍ୟ ଟାଇମ୍ରେ ଆଲଣାରେ ଲୁଗା ଥିବ, ସେଥିରେ ବି ମୁହଁ ପୋଛି ଦିଅନ୍ତି। ଆଉ ତାଙ୍କୁ ଆଉ କିଛି ମିଳେନି, ମୋରି କାନି ମିଳେ। କାହା କାହା ଘରେ କାହା ସ୍ୱାମୀମାନେ ଏମିତି କରନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।
ଘଣ୍ଟା ବ୍ୟାଟେରୀ ବା ସେଇ ଜରିରେ ପଇଛି କାପାସିଟର।
ଦେଖନ୍ତୁ, ସଜନା ଶାଗକୁ ବନେଇବା ପାଇଁ ମୁଁ ଏମିତି ନେଇଯାଇଛି। ସଜନା ଶାଗକୁ ବାଛିକି ନେଇଯାଇଛି, ପୁରା କ୍ଲିନ୍ କରି ବାଛି ଦେଇଛି। ଦେଖନ୍ତୁ, ବଢ଼ିଆ ଭାବେ ଟିକେ ଟିକେ ଡାଙ୍ଗ ବି ରହିବନି, ନାଇଁ ତ ଭଲ ଲାଗିବନି। ଦେଖନ୍ତୁ, ମୁଁ ତ ବାଛି ଦେଇଛି ଭଲସେ, ଏମିତି ବାଛିକି ନେଇଯାଇଛି। ଆକୁ ମାନେ କଲାବେଳେ ସାଙ୍ଗେ ସାଙ୍ଗେ ଧୋଇବି ତ ପକେଇବି, କାରଣ ସଜନା ଶାଗକୁ ଧୋଇକି ରଖିଲେ ରାଇଆ ହେଇଯାଏ। ଏମିତି ଅଛି ତ ମୁଁ ଆକୁ ଦେଖନ୍ତୁ, ଏତିକି ଶାଗ ମୁଁ ବାଛିକି ନେଇଯାଇଛି। ଦେଖନ୍ତୁ, ବାସ୍, କେମିତି ତାପର ପ୍ରୋସେସ୍ ଚାଲନ୍ତୁ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି। ତାପରେ ଚାଉଳକୁ ଏମିତି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି ଦେବେ, ମୁଁ କିନ୍ତୁ ଚାଉଳକୁ ବତୁରେଇ ରଖିଥିଲି। ଚାଉଳ ଆଉ ରସୁଣ ଆଉ କିଛି କଞ୍ଚା ଲଙ୍କା ଏମିତି ନେଇଛି। କଞ୍ଚା ଲଙ୍କା ରସୁଣକୁ ଆପଣଙ୍କ ଛେଚିକି ଦେଇପାରିବେ। ଯଦି ଚାଉଳ ଗୁଣ୍ଡ ନେବେ, କଞ୍ଚା ଲଙ୍କା ରସୁଣକୁ ଆପଣ ଛେଚି ଦେବେ, ଛେଚିକିନା ତା ଦେହରେ ଆଡ଼୍ କରିପାରିବେ। କିନ୍ତୁ ମୁଁ ଯେହେତୁ ଚାଉଳ ମୋର ଗୁଣ୍ଡ ନଥିଲା, ମୁଁ ବାଟିକି ନେବି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ତା ଦେହରେ ଆଡ଼୍ କରିଦେଇଛି, ସେ ବାଟି ହେଇଯିବ। ଚାଲନ୍ତୁ ଆକୁ ବାଟିଦେବା। ବାଟି ଦେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ ବାଟିକି ନେଇ ଆସିଲି। ବର୍ତ୍ତମାନ ତା ଦେହରେ ଏମିତି ଏତିକି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଏତିକି ଟିକେ ଶାଗ ଜାଣିଥିବେ, ଏତିକି ଟିକେ ଲୁଣ ଆଡ଼୍ କରିଦେବା। ଏତିକି ଟିକେ ଲୁଣ ଆଡ଼୍ କରିଦେଇଛି। ଦେଖନ୍ତୁ, ଏତିକି ହଳଦୀ ଆଡ଼୍ କରିଦେଇଛି ଆଉ ଟିକେ ବେସନ। ବେସନ ଅଳ୍ପ, ଖାଲି ବାନ୍ଧିକି ରଖିବା ପାଇଁ। ଦେଖନ୍ତୁ, ଆଳୁକୁ ଏମିତି ଧୋଇକି ରଖିଥିଲି। ଦେଖନ୍ତୁ, କାଟି ନେଇଯାଇଛି, ଚୋପା ଛଡ଼େଇକି ତାକୁ କାଟି ନେଇଛି ଏମିତି। ତାକୁ ବର୍ତ୍ତମାନ ଏଇ ଗ୍ରେଟରରେ ଟିକ୍ ଟିକ୍ କରି ତାକୁ ଗ୍ରେଟ୍ କରିଦେବି। ଟିକ୍ ଟିକ୍ କରି ସରୁ ସରୁ ବି ଆପଣମାନେ କାଟିଦେବ, କିନ୍ତୁ ସରୁ ସରୁଟା ଏଇ ଶାଗରେ ସିଝିବନି ଭଲସେ। ଏଥିରେ ଗ୍ରେଟ୍ କରିଦେଲେ ବଢ଼ିଆ ହେବ। ମୁଁ ଗ୍ରେଟ୍ କରିକି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ପୁରା ଏମିତି ଦେଖନ୍ତୁ, ଆଳୁ ପୁରା ଏମିତି ଗ୍ରେଟ୍ କରି ଦେଖନ୍ତୁ, ପୁରା ଟିକ୍ ଟିକ୍ ପୁରା ଗ୍ରେଟ୍ ପୁରା ହେଇଯାଇଛି, ବଢ଼ିଆ ସିଝିଯିବ। ବାସ୍, ତାକୁ ଏମିତି ଗୋଳେଇ ଦେବା। ପୁରା ଯାହା ଅଛି ସେଇଆ, ବେଶୀ ପାଣି ଦେବାନି। ବାସ୍, ଶାଗକୁ ଦେଖନ୍ତୁ, ତା ଭିତରେ ଏମିତି ପକେଇବା।
ଏମିତି ହେଉଛି ଚଗଲାମି। ଯୋଉଥିରେ ଲାଗୁଛି ଜିତି ଜିତି ଲାଗୁଛି।
ଦେଖନ୍ତୁ, ତାୱା ବସେଇ ଦେଇଛି, ତେଲ ପକେଇ ଦେଇଛି। ଆଉ ଇଏ ବି ଦେଖନ୍ତୁ ପୁରା ରେଡ଼ି। ଏମିତି ଏମିତି ଲୁଣ ଫୁଣ ତ ପକେଇଛି, ଆପଣ ଦେଖୁଛନ୍ତି। ମୋବାଇଲଟା ଗୋଟେ ହାତରେ ଆଜ୍ଞା ମୁଁ ଧରିଛି, ମୋତେ ଟିକେ ଅସୁବିଧା ହେଉଛି। ଆପଣମାନେ ଏମିତି କରିବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁବେଳେ ଆମ ଟ୍ୟାପ୍ରୁ ଏମିତି ପାଣି ବହୁଛି, ଥପ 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 ହେଇ ପାଣି ବହୁଛି, ଯେଉଁଟାକି ବିଲକୁଲ ବି ଭଲ ନୁହଁ। ଦେଖନ୍ତୁ, ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ଏଇଟା ଟିକେ ଟିକେ ହେବ। ଦେଖନ୍ତୁ, ଏଇଟା ଟିକେ ହେଇନି, ଏଇଟା ମଝିରେ ହେଇଥିଲା ବୋଲେ ଟିକେ ମାନେ ତା ତଳ ପଟଟା ହେଇଯାଇଛି, ଉପରଟା ହେଇନି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ହେବ ଏମିତି ପୁରା ହେଇସାରି ମୁଁ ଆପଣମାନଙ୍କୁ ଦେଖ। ଦେଖନ୍ତୁ, ମୋର ବରା ହେଇଗଲା। ଦେଖନ୍ତୁ, ଏମିତି ସବୁ ଗୋଲ୍ଡେନ୍ ବ୍ରାଉନ୍। ଦେଖନ୍ତୁ, ଆଗ ପଛ ବଢ଼ିଆ ବି ସିଝି ଯାଇଛି ଆଉ ବହୁତ ହି କ୍ରିସ୍ପି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି କ୍ରିସ୍ପି ଲାଗିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ନିହାତି ଜାଣିବେ, ବହୁତ ହି ବଢ଼ିଆ ଇଏ। ଆଉ ବି ଦେଖନ୍ତୁ, ବସେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାଇ କ'ଣ କରୁଛି। ମୁଁ ଏଣେ ଦେଖନ୍ତୁ, ସାଇ କ'ଣ କରୁଛି, ମୁଁ ଏଣେ ଘରେ ଅଛି, ସିଏ ଦେଖ ଗାଈ ପୁରେଇ ଦେଇଛି ଭିତରେ। ଦେଖନ୍ତୁ ଥିଲୁ। ହଁ, ଆଉ ତୁ ବା ଗେଟ୍ ପାଖରେ ଥିଲୁ। ସବୁ ଖାଇଦଉ, ସବୁ ଆମର ଖାଇଦଉ। ସେଠି ତାକୁ ସାଇଜ୍ କଲାଣି ଯାଇକି। ସେ ସେମିତି ପଡ଼ିଥାଉ ମ ବାବାରେ, ସାଇଜ୍ କରିଦେଉଛି।
ସାଇ ବସିଥିଲା ଗେଟ୍ ପାଖରେ। ଦେଖନ୍ତୁ, ବାଛୁରୀ ଗୋଟେ ପୁରେଇ ଦେଇଛି ଭିତରେ। ଯେ ଆମ ବାପା ଏମିତି ଗାଈ ବାଛୁରୀ ପୁରେଇ ଦିଅନ୍ତି, ସେ ଯେଉଁ ଘାସ ହେଇଥାଏ, ସେ ଘାସ ଗୁଡ଼ା ଖାଇଦିଅନ୍ତି ଗାଈ ବାଛୁରୀ। ତ ଏଇ ଟୋକା ବି ଦେଖା ଦେଖି, ତାଙ୍କ ଦେଖା ଦେଖି ଘାସ ମାନେ ବାଛୁରୀ ପୁରେଇ ଦେଇଛି। ମୋତେ ଡାକୁଛି, ବାଛୁରୀକି ପଶେଇ ଦେଇ ମୋତେ ଡାକୁଛି, ଆ ଆ, ମାନେ ବାଛୁରୀ ପଶିଗଲା। ମୁଁ ଦୌଡ଼ିକି ଆସି ଦେଖିଲା ଆସି ବାଛୁରୀ ପଶି ଖାଇଗଲାଣି। କଖାରୁ ଡଙ୍କ ହେଇଛି, ଖାଇଦେବ। କଖାରୁ ଡଙ୍କ ଖାଇନି, ଘାସ ଖାଉଛି। ତାଙ୍କୁ ଦେଖନ୍ତୁ, ସେ ଟିକେ ବି ଡରୁନି, ଯାଇ ତାକୁ ବାଡ଼ଉଛି, କହୁଛି ଉଠ, ସେତିକି ଖା। ଯଦି ଆଜିର ଭିଡ଼ିଓରେ କିଏ ଆପଣମାନଙ୍କ ମଧ୍ୟରୁ ନୂଆ ଥାଆନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କମେଣ୍ଟ ବି କରିବେ। ଏବେ ପାଇଁ ମୁଁ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।